କନ୍ଧମାଳ ସାଂସଦ ହେମେନ୍ଦ୍ର ସିଂଙ୍କ ଅକାଳ ବିୟୋଗ। ଗତକାଲି ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ଗତ 30 ତାରିଖରୁ ସେ ଗୁରୁତର ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିଲେ। ମଲ୍ଟି ଅର୍ଗାନ ଫେଲ୍ୟୁର ଯୋଗୁଁ ଗତକାଲି ରାତି ପ୍ରାୟ 1ଟାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଚିରନିଦ୍ରାରେ ନୟାଗଡ଼ ରାଜପରିବାରର ଦାୟଦ ତଥା କନ୍ଧମାଳ ସାଂସଦ ହେମେନ୍ଦ୍ର ସିଂ। ପତ୍ନୀ, ପୁତ୍ର, କନ୍ୟା ଏବଂ ଆତ୍ମୀୟ ସ୍ୱଜନଙ୍କ କାନ୍ଦରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। କନ୍ଧମାଳ ଓ ନୟାଗଡ଼ ଜିଲ୍ଲାରେ ମଧ୍ୟ ଶୋକ। ହେମେନ୍ଦ୍ରଙ୍କୁ ହୋଇଥିଲା 47 ବର୍ଷ। 5 ଦିନ ତଳେ ଅସୁସ୍ଥ ହୋଇପଡ଼ିବାରୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହୃଦଘାତ, ସେପ୍ଟିସେମିଆରେ ସେ ଥିଲେ ଆକ୍ରାନ୍ତ। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ହେମେନ୍ଦ୍ରଙ୍କ ପରଲୋକରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ଆତ୍ମୀୟ ସ୍ୱଜନ।
We meet here in extremely unfortunate circumstances. I have the onerous task of cremating a younger brother, and I just hope that this doesn't happen to anybody.
ହେମେନ୍ଦ୍ରଙ୍କ ମୃତ୍ୟୁ ଖବର ପାଇ ବହୁ ରାଜନେତା ଓ ବିଶିଷ୍ଟ ବ୍ୟକ୍ତି ହସ୍ପିଟାଲରେ ପହଞ୍ଚିଥିଲେ। ଆଜି ସକାଳେ ତାଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱର ସୂର୍ଯ୍ୟନଗର ବାସଭବନକୁ ଅଣାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ମନ୍ତ୍ରୀ, ସାଂସଦ, ବିଧାୟକ, କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ଦଳର ନେତା ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେବା ସହ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଜଣାଇଥିଲେ।
All of us are very grieved by the tragic demise of Shri Hemendra Singh, the Member of Parliament from Kandhamal. It will be a tremendous loss both to the party and the state.
ଦୁଃଖର କଥା, ଗୋଟେ ଲୋକପ୍ରିୟ ଏବଂ ଅପକମିଂ ଲିଡର, ଗୋଟେ ଲୋକପ୍ରିୟ ସାଂସଦ ଏତେ କମ ବୟସରେ ନିଧନ ହେଇଗଲା। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେ ଆତ୍ମାର ସଦ୍ଗତି ମିଳୁ।
ଜଣେ ଯୁବ ନେତା ଏବଂ ଯିଏ ପ୍ରଥମ ଥର ନିର୍ବାଚନ ଲଢ଼ିକି ସାଂସଦ ଭାବରେ ନିର୍ବାଚିତ ହେଇକି ଆସିଥିଲେ, ତାଙ୍କର ନିଧନରେ, ତାଙ୍କର ବିୟୋଗରେ ନିଶ୍ଚିତ ଭାବରେ ରାଜ୍ୟର କ୍ଷତି ହେଇଛି, ଯୁବ ସମାଜର କ୍ଷତି ହେଇଛି ଏବଂ ଜଣେ ଭଲ ନେତାକୁ ଆମେ ହରେଇଛୁ।
ରାଜନୀତି ଆକାଶରେ ହେମେନ୍ଦ୍ର ଗୋଟିଏ ଉଦୀୟମାନ ତାରକା ଥିଲେ। ତାଙ୍କଠୁ ବହୁତ କିଛି ଆଶା ରଖିଥିଲା, କିନ୍ତୁ ଦୁର୍ଭାଗ୍ୟ ସେ ଆମମାନଙ୍କୁ ଛାଡ଼ି ଚାଲିଗଲେ।
ମୁଁ ତାଙ୍କୁ ସେ ନୟାଗଡ଼ ଭିତରେ ବି ତାଙ୍କ ଘରକୁ ବି ଯାଇଛି, ତାଙ୍କୁ ସେଠୁ ମୋର ବହୁତ ଚିହ୍ନା ପରିଚୟ। ଏମପି ହେଲା ପରେ ବି ଦେଖା ହେଇଛି। ବିଶ୍ୱାସ ହଉନି ଯେ ସେ ଏତେ ଜଲ୍ଦି ହଠାତ୍ ତାଙ୍କର ଦେହାନ୍ତ ହେଲା।
ଏତେ କମ୍ ବୟସରେ ଏମିତି ଚାଲିଯିବା ଅତ୍ୟନ୍ତ ଦୁଃଖର କଥା। ତାଙ୍କ ପରିବାର ପାଇଁ, ତାଙ୍କର କନଷ୍ଟିଟ୍ୟୁଏଣ୍ଟମାନଙ୍କ ପାଇଁ ମୋ ତରଫରୁ ପ୍ରାର୍ଥନା କରୁଛି ଯେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଜଷ୍ଟ ଆରମ୍ଭ ହେଇନାହିଁ, ଏହାଠୁ ବେଶୀ ଦୁଃଖ କ'ଣ ହେଇପାରେ? ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଈଶ୍ୱରଙ୍କ ଠାରୁ ପ୍ରାର୍ଥନା କରୁଛି।
ଆମେ ଜଣେ ପ୍ରତିଭାବାନ ଯୁବ ସାଂସଦଙ୍କୁ ହରେଇ ବିଶେଷ ଭାବରେ ମର୍ମାହତ। ଆମ ନିର୍ବାଚନ ମଣ୍ଡଳୀ, ଏ ରାଜ୍ୟ ତଥା ଆମ ବିଜୁ ଜନତା ଦଳର ଆଜି ଅପୂରଣୀୟ କ୍ଷତି ଘଟିଛି।
ନୟାଗଡ଼ ରାଜପରିବାରରେ ଜନ୍ମଗ୍ରହଣ କରିଥିବା ହେମେନ୍ଦ୍ର 2009ରେ ସ୍ୱାଧୀନ ପ୍ରାର୍ଥୀ ରୂପେ ନୟାଗଡ଼ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ପରେ ସେ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ମଧ୍ୟ ହୋଇଥିଲେ। ତେବେ ଏବର୍ଷ ନିର୍ବାଚନ ପୂର୍ବରୁ ହେମେନ୍ଦ୍ର ବିଜେଡିରେ ଯୋଗଦେଇ କନ୍ଧମାଳ ଲୋକସଭା ଆସନରୁ ବିଜୟୀ ହୋଇଥିଲେ। ଆଜି ହେମେନ୍ଦ୍ରଙ୍କ ପାର୍ଥିବ ଶରୀରକୁ ନୟାଗଡ଼ ସ୍ଥିତ ବାସଭବନକୁ ନିଆଯାଇଛି। ଆସନ୍ତାକାଲି ସେଠାରେ ତାଙ୍କର ଶେଷକୃତ୍ୟ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ରମେଶ ରଥ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।